ପାଇଁ ପାଗଳ ହୋଇଗଲେଣି ଫ୍ୟାନ୍ସ। ଆରସିବି ନ ଜିତିଲେ ସ୍ୱାମୀଙ୍କୁ ଦେବେ ଛାଡ଼ପତ୍ର। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବିରାଟ। ଗତ 18 ବର୍ଷ ମଧ୍ୟରେ ଲୋକଙ୍କୁ ବହୁତ ମନୋରଞ୍ଜନ ଦେଇଛି ଆଇପିଏଲ୍। ଏହି ସମୟ ମଧ୍ୟରେ ଲିଗ୍ରେ ଅନେକ କିମ୍ବଦନ୍ତୀ ଖେଳାଳି ଉଭା ହୋଇଛନ୍ତି, ଅନେକ ନୂଆ ନୂଆ ରେକର୍ଡ ସ୍ଥାପନ ହୋଇଛି। ଏବେ ଏମିତି ରେକର୍ଡ ସୃଷ୍ଟି ହୋଇଛି, ଯାହା ବିଷୟରେ କେହି କେବେ ଭାବିନଥିଲେ। ତଥାପି ଏସବୁ ମଧ୍ୟରେ ଗୋଟିଏ ଦଳ ଅଛି, ଯାହା ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଟାଇଟେଲ୍ ଜିତିପାରିନାହିଁ। ଆଜ୍ଞା ହଁ, ଆମେ କହୁଛୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅର୍ଥାତ୍ ଆରସିବି କଥା, ଯେଉଁ ଦଳ ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଜିତିନାହିଁ। ଏହି ସମୟରେ ଦଳ 9 ବର୍ଷ ପରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି, ଯାହାପରେ ଏବେ ଆରସିବି ଫ୍ୟାନ୍ସମାନେ ଆଇପିଏଲ୍ ଟ୍ରଫି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଷ୍ଟାଡିୟମରୁ ଏକ ଭିଡିଓ ବହୁତ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଲେଖିଛନ୍ତି ଯେ ଯଦି ଆରସିବି ଫାଇନାଲରେ ନ ଜିତେ, ତେବେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଦେବେ। ଆରସିବିର ଏହି ମହିଳା ପ୍ରଶଂସକଙ୍କ ହାତରେ ଏକ ହଳଦିଆ ପୋଷ୍ଟର ଧରିଛନ୍ତି, ଯାହା ଉପରେ ସ୍ପଷ୍ଟ ଅକ୍ଷରରେ ଲେଖାଯାଇଛି ଯେ ଯଦି ଆରସିବି ଫାଇନାଲ ନ ଜିତେ, ତେବେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବି। ଏହା ସହିତ ମହିଳା ଜଣକ ତଳେ ବିରାଟ କୋହଲିଙ୍କ ନାମ ମଧ୍ୟ ଲେଖିଛନ୍ତି। ବର୍ତ୍ତମାନ ଏହି ମହିଳାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଆରସିବି ପ୍ରଶଂସକମାନେ ଏହାକୁ ସର୍ବାଧିକ ସେୟାର କରୁଛନ୍ତି, କହୁଛନ୍ତି ଯେ ଏବେ ଆରସିବିକୁ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ। ଏହି ଭିଡିଓ ଦେଖିବା ପରେ ଲୋକମାନେ ପ୍ରବଳ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଏହି ଫଟୋ ଦେଖିବା ପରେ ସ୍ୱାମୀଙ୍କ ଅବସ୍ଥା କ'ଣ ହେବ ବୋଲି ଲୋକମାନେ କହୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଏବେ ତାଙ୍କ ସ୍ୱାମୀଙ୍କୁ କ୍ଷେତ୍ରକୁ ପ୍ରବେଶ କରିବାକୁ ପଡ଼ିବ। ସେହିପରି କିଛି ୟୁଜର୍ସ କହୁଛନ୍ତି ଯେ ମହିଳା ଜଣକ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଉପରେ ରାଗି ଯାଇଛନ୍ତି, ତେଣୁ ସେ ଏପରି କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ମ୍ୟାଡାମ, କାଗଜପତ୍ର ପ୍ରସ୍ତୁତ ରଖନ୍ତୁ। ଯେତେବେଳେ ଅନ୍ୟ ଜଣେ ପଚାରିଲେ, ମ୍ୟାଡାମ, ଏଥିରେ ସ୍ୱାମୀଙ୍କର ଲାଭ କ'ଣ? ସେହି ସମୟରେ ଅନ୍ୟ ୟୁଜର୍ସମାନେ ଲେଖିଛନ୍ତି ଯେ କୋହଲି ଭାଇ, ଆପଣଙ୍କ ପ୍ରଶଂସକଙ୍କ ଘର ଭାଙ୍ଗିବାରୁ ବଞ୍ଚାନ୍ତୁ। Bureau report, ATV Odisha live.